ଆଇପିଏଲକୁ ଫେରିବେ ଗାଙ୍ଗୁଲି। ଦ୍ୱିତୀୟ ଥର ବିସିସିଆଇ ଅଧ୍ୟକ୍ଷ ପଦ ନ ମିଳିବା ପରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ପୁଣି ଆଇପିଏଲକୁ ଫେରିବାକୁ ଯାଉଛନ୍ତି। ଗାଙ୍ଗୁଲି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ ନିର୍ଦ୍ଦେଶକ ଭାବରେ ଯୋଗଦେବାକୁ ପ୍ରସ୍ତୁତ ହେଉଛନ୍ତି। ସେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର ସଭାପତି ଭାବେ କାର୍ଯ୍ୟ ଶେଷ କରିବା ପରେ ପ୍ରଫେସନାଲ କ୍ରିକେଟ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି। ତେବେ ପୂର୍ବରୁ ଗାଙ୍ଗୁଲି ଆଇପିଏଲ୍ 2019 ସିଜନରେ ଦିଲ୍ଲୀ କ୍ୟାପିଟାଲ ପାଇଁ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ସେ କୋଚ୍ ରିକି ପଣ୍ଟିଂଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିଥିଲେ। 2019 ଅକ୍ଟୋବରରେ ସେ ବିସିସିଆଇ ସଭାପତି ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ଏହି ପଦ ଛାଡ଼ିବାକୁ ପଡ଼ିଥିଲା। ସେ ମଧ୍ୟ ଦୁବାଇ କ୍ୟାପିଟାଲ ଏବଂ ଲିଗ୍ ସାଇଡ୍ ପ୍ରିଟୋରିଆ କ୍ୟାପିଟାଲ କ୍ରିକେଟ ଟିମ୍କୁ ତଦାରଖ କରିବେ। ଏହାପରେ ସୌରଭ ଗାଙ୍ଗୁଲି ଆସନ୍ତା ସିଜନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି। ନିଜ ବୁଦ୍ଧି ଖଟାଇ ଏହି ସମୟକୁ ସଫଳତାର ସହ ଅତିକ୍ରମ କରିବା ସାଙ୍ଗକୁ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆନ୍ତର୍ଜାତିକ କ୍ରିକେଟ ଓ ଆଇପିଏଲ୍ ଫେରାଇ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।